ଉତ୍କର୍ଷ ଓଡ଼ିଶା ଅନ୍ୟ ଯୋଜନା ପରି ଇଏ ବି ଥିଲା ବିଜେପି ସରକାରଙ୍କର ଏକ ନାମ ପରିବର୍ତ୍ତନ ଯୋଜନା। ନବୀନ ପଟ୍ଟନାୟକଙ୍କ ସରକାର ସମୟର ମେକ୍ ଇନ୍ ଓଡ଼ିଶାକୁ ଉତ୍କର୍ଷ ଓଡ଼ିଶାରେ ପରିଣତ କଲେ ନୂଆ ସରକାର। ହେଲେ ଉତ୍କର୍ଷ ଓଡ଼ିଶା ବି ନବୀନ ସରକାର ସମୟର ଶିଳ୍ପ ବିକାଶକୁ ନେଇ ଆଗକୁ ବଢୁଛି ବୋଲି ସ୍ପଷ୍ଟ ହୋଇଛି, ଯାହାକୁ ମୋହନ ମାଝୀ ସରକାର ସ୍ୱୀକାର କରିଛନ୍ତି। ଗତ 2 ଦଶନ୍ଧିରେ ଓଡ଼ିଶାର ଅର୍ଥନୀତି ଜାତୀୟ ହାରଠାରୁ ଆଗରେ ରହିଥିବା ଏହି ବ୍ରୋଚରର ଶୀର୍ଷ ମଣ୍ଡନ କରିଛି। ଉତ୍କର୍ଷ ଓଡ଼ିଶାର ବ୍ରୋଚରକୁ ଯଦି ପ୍ରଥମରୁ ପଢ଼ାଯିବ, ତାହାର ପ୍ରତିଟି ଧାଡ଼ିରେ ରହିଛି ନବୀନ ସରକାର ସମୟର ସଫଳତାର ଗାଥା। ନିଜ ଆଲେଖ୍ୟରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ 2022 ବାଣିଜ୍ୟ ଉପଯୋଗୀ ବାତାବରଣ ସୃଷ୍ଟି କରିପାରିଛି। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ସହ ଏହା ଏକ ଶକ୍ତିଶାଳୀ ଶିଳ୍ପ ବିକାଶକୁ ଗୁରୁତ୍ୱ ଦେଇଛି। ସେହିପରି ଏକ ସ୍ଥାୟୀ ସରକାର ଯୋଗୁଁ ସାମାଜିକ ଏବଂ ଅର୍ଥନୈତିକ ବିକାଶ ହୋଇଛି, ଯାହା ସଡ଼କ, ଶିକ୍ଷା, ସ୍ୱାସ୍ଥ୍ୟ, ଗୃହ ନିର୍ମାଣ, ପରିମଳ, ବିଦ୍ୟୁତ ଓ ନାରୀ ସଶକ୍ତିକରଣ କରିପାରିଛି। ଆଶ୍ଚର୍ଯ୍ୟର କଥା, ଯେଉଁ 5Tକୁ ମୋହନ ସରକାର ବାରମ୍ବାର ଟାର୍ଗେଟ କରୁଛନ୍ତି, ତାକୁ ଏହି ବ୍ରୋଚରରେ ମିଳିଛି ଭୂୟସୀ ପ୍ରଶଂସା। 5T କିପରି ଭାବେ ଓଡ଼ିଶାରେ ପରିବର୍ତ୍ତନ ଆଣିପାରି ଓଡ଼ିଶା ବିକାଶରେ ସହାୟକ ହୋଇଥିଲା, ତାକୁ ବି ଏଥିରେ ସ୍ଥାନ ମିଳିଛି। ଗତ 10 ବର୍ଷରେ ନିବେଶକଙ୍କ ପାଇଁ ପର୍ଯ୍ୟାପ୍ତ ଅନୁକୂଳ ବାତାବରଣ ସୃଷ୍ଟି କରାଯାଇ ଇଜ୍ ଅଫ୍ ଡୁଇଂ ବିଜନେସରେ ଏକ ଆଚିଭର ଷ୍ଟେଟ୍ ଭାବେ ଓଡ଼ିଶାକୁ ପରିଗଣିତ କରାଯାଇଥିବା ବି ଉତ୍କର୍ଷ ଓଡ଼ିଶା ବ୍ରୋଚରରେ ସ୍ଥାନ ପାଇଛି। ବିଜେଡି ସମୟର ବିକାଶକୁ ବର୍ତ୍ତମାନର ସରକାର ସ୍ୱୀକାର କରିବାକୁ ବାଧ୍ୟ ବୋଲି ସମୀକ୍ଷକମାନେ ମତ ଦେଇଛନ୍ତି। କାରଣ ଉତ୍କର୍ଷ ଓଡ଼ିଶାରେ ଯେଉଁ ପଦ୍ଧତି କରାଯାଇଛି, ତାହା ନବୀନ ପଟ୍ଟନାୟକ ମେକ୍ ଇନ୍ ଓଡ଼ିଶା ଜରିଆରେ କରିପାରିଛନ୍ତି।
ବିଜେଡି ହେଇକି ବିଜେପି ବି ହେଇଯାଉ କି କାଲି ସକାଳେ ଆଉ ଗୋଟେ କେଉଁ ଗଭର୍ଣ୍ଣମେଣ୍ଟ ହେଇଯାଉ, ଏଇଗୁଡ଼ା କେମିତି ଆପଣ ଇଏ କରିଦେବେ, ମନା କରିଦେବେ ହେଇନାହିଁ ବୋଲି? Industry free atmosphere, industry ecosystem ହେଇଥିଲା, ସିଙ୍ଗଲ ୱିଣ୍ଡୋ ହେଇଥିଲା, ତା ଦେହରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଇଥିଲା, ରୋଡ଼ ଶୋ ହେଇଥିଲା, ଏଗୁଡ଼ା ସବୁ ତ ସମାନ। ଆଉ ତାକୁ କୌଣସି ବାଟରେ ହେଇନାହିଁ ବୋଲି କହିବି? ସେମ୍ ଲାଙ୍ଗୁଏଜ୍, ମୁଁ କହିଲି ପା, ସେମ୍ ଲାଙ୍ଗୁଏଜ୍, ସେମ୍ ସିଷ୍ଟମ୍, କୌଣସି ଚେଞ୍ଜ ହେଇନାହିଁ।
ବିଜେପି ସରକାର ଭଲ ଭାବେ ଜାଣିଛି ନବୀନ ପଟ୍ଟନାୟକ ସରକାର ସମୟର ଉପଲବ୍ଧି, ଯାହା ବିଭିନ୍ନ ଫୋରମରେ ସେମାନେ ମାନୁଛନ୍ତି। ହେଲେ ରାଜନୈତିକ ଉଦ୍ଦେଶ୍ୟ ରଖି ଦଳକୁ ଖୁସି କରିବାକୁ ବିଜେପି ନେତା ପୁରୁଣା ସରକାରକୁ ବିରୋଧ କରୁଥିବା ବିଜେଡି କଟାକ୍ଷ କରିଛି। ସେହିପରି କଂଗ୍ରେସ ବି ଆଣିଛି ଗୁରୁତର ଅଭିଯୋଗ। ସବୁ କଥାରେ ମୋହନ ସରକାର ପୁରୁଣା ସରକାରକୁ ଦାୟୀ କରିବାରେ ବ୍ୟସ୍ତ। ହେଲେ ନିଜେ କ'ଣ କରିବେ କି କରୁଛନ୍ତି, ତାହା ସେମାନେ ନିଜେ ବି ଜାଣିନାହାନ୍ତି। ନବୀନ ସରକାରର ଉପଲବ୍ଧିକୁ ସେମାନେ ସମ୍ମାନ ଦେବା କଥା ବୋଲି କଂଗ୍ରେସ ମତ ଦେଇଛି। ବିଜେପି ନେତା ବି ପରୋକ୍ଷରେ ମାନୁଛନ୍ତି ନବୀନ ସରକାର ସମୟର ସଫଳତା। ହେଲେ ଉତ୍କର୍ଷ ଓଡ଼ିଶା ବ୍ରୋଚରରେ ଏହା କିପରି ପ୍ରତିଫଳନ ହେଲା, ତାହା ବିଜେପିକୁ ହରଡ଼ଘଣାରେ ପକାଇଛି।
ସତକୁ ଯେତେ ଲୁଚେଇଲେ କ'ଣ ସେ ଲୁଚେଇ ପାରିବେ? ଲୋକଙ୍କ ମନ ଭିତରେ ସତ ଅଛି ଏବଂ ତାଙ୍କ ମନ ଭିତରେ ବି ସତ ଅଛି, କିନ୍ତୁ ତାଙ୍କ ପାର୍ଟି ପ୍ରଚାର ପାଇଁ, ପାର୍ଟି ରେଷ୍ଟ୍ରିକ୍ସନ୍ ପାଇଁ ବେଳେବେଳେ ସେ ଅସତ୍ୟ କଥା କହିବାକୁ ବାଧ୍ୟ ହେଉଛନ୍ତି। ଓଡ଼ିଶା ପାଇଁ 5T ମାଧ୍ୟମରେ ବହୁତ ଭଲ କଥା 10 ବର୍ଷ ଭିତରେ ହେଇଛି। ସେମାନେ ସତ କଥା କହି ପକାଉଛନ୍ତି, ମନ ଭିତରେ ରଖିପାରୁନାହାନ୍ତି। ସତ କଥା କହିବାକୁ ବାଧ୍ୟ ହେବେ। ସାଧାରଣ ଲୋକ ଯେତେବେଳେ ସତ କଥା କହୁଛନ୍ତି, ସେ ସତ କଥା କହିବାକୁ ବାଧ୍ୟ। ମିଛ କହିକି କେତେ ଦିନ ମିଛ କହିକି ଆଉ ଚାଲିବେ?
ଏଇ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା, ଡବଲ ଇଞ୍ଜିନ୍ ସରକାର କହିକି ଲୋକଙ୍କର ବହୁତ ବହୁତ ଆଶା ଆକାଂକ୍ଷା ଥିଲା। କିନ୍ତୁ ଏମାନେ ଯେତେବେଳେ କିଛି ଅସୁବିଧା ହେଉଛି, ପୁରୁଣା ଗଭର୍ଣ୍ଣମେଣ୍ଟ, ପୁରୁଣା ଲୋକ ନେହେରୁଠୁ ନେଇକି ସମସ୍ତଙ୍କୁ ଦୋଷ ଦେଉଛନ୍ତି, ଇଆଡ଼େ ନବୀନ ପଟ୍ଟନାୟକଙ୍କୁ ଦୋଷ ଦେଉଛନ୍ତି। କିନ୍ତୁ ଯେତେବେଳେ ଆଚିଭମେଣ୍ଟର କଥା କହୁଛନ୍ତି, ସବୁ କପି ପେଷ୍ଟ କରିକି ଲାଷ୍ଟ 24 ଇୟର୍ସର ସରକାର ଯାହା ବି ଆଚିଭମେଣ୍ଟ ଅଛି, ତାକୁ ନିଜେ ଦେଖାଉଛନ୍ତି। ସରକାର ନିଜେ କହିବା କଥା, ଏଇଟା ଏମାନେ କଲେ, ଆମେ ଆଉ କିଛି ଜିନିଷ କରିକି ଦେବୁ, କିନ୍ତୁ ନିଜତ୍ୱ କିଛି ନାହିଁ।
Government is a continuous process, ଏଇଟା ବି ମନେ ରଖନ୍ତୁ। ହେଇନି କିଛି ନାହିଁ, ହେଇଛି। 10 ବର୍ଷରେ ବହୁତ ଇଣ୍ଡଷ୍ଟ୍ରି ଆସିଛି ନୁହଁ, ଏମ୍ଓୟୁ ହୋଇଥିଲା।
ବିଧାନସଭା ଭିତରେ ବି ବିଭିନ୍ନ ସମୟରେ ପୁରୁଣା ସରକାରକୁ ବିଜେପି ଟାର୍ଗେଟ କରେ। ହେଲେ ଗୃହରେ ଯେଉଁ ଲିଖିତ ଉତ୍ତର ରଖିଛନ୍ତି ମନ୍ତ୍ରୀମାନେ, ତାହା ନବୀନ ସରକାରଙ୍କ ସଫଳତାକୁ ହିଁ ବଖାଣିଥାଏ। ଡବଲ ଇଞ୍ଜିନ୍ ସରକାରର ଏପରି ଡବଲ ଷ୍ଟାଣ୍ଡାର୍ଡ ନୀତିକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।